ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ଦିବ୍ୟାଶ୍ରୀ କର। ଆଜିର କାର୍ଯ୍ୟକ୍ରମ ବିଦ୍ୟାଭାରତୀରେ ଆମେ ଆଲୋଚନା କରିବା ଏକ ବର୍ତ୍ତମାନ ସମାଜରେ ଦେଖାଦେଇଥିବା ଏକ ଘୃଣ୍ୟ ପ୍ରଥା, ଦୁଆରେ ବସି ତଥାକଥିତ ଶାଶୁଘର ଲୋକଙ୍କୁ ହଇରାଣରେ ପକାଇବା। ଆଜିର ପ୍ରସଙ୍ଗ ହେଉଛି ଲିଭ୍ ଇନ୍ ଓ ଦୁଆରେ ବସା ରାଜନୀତି। ଏ ବିଷୟଟିକୁ ଲେଖିଛନ୍ତି ଅରୁଣ କୁମାର ତ୍ରିପାଠୀ। ଆମେ ଏଇଟା ଆରମ୍ଭ କରିବା। ସେଦିନ ଓଡ଼ିଶାର ଗୋଟିଏ ପ୍ରମୁଖ ଗଣମାଧ୍ୟମର ସାମ୍ବାଦିକା ଜଣେ ଲିଭ୍ ଇନ୍ର କାରଣ କ'ଣ ସାମାଜିକ ଗଣମାଧ୍ୟମରେ ପଚାରିଥିଲେ, ଯାହାର ଅର୍ଥ ମୁଁ ଏଭଳି କିଛି କହିଥିଲି, ସାର୍ବଜନୀନ ସାବାଳକ ସାବାଳିକା ତୃଷ୍ଣା ବିପଣନ। ଜଣେ ସମାଜସେବୀ ବୋଲାଉଥିବା ମହିଳାଙ୍କ ନେତୃତ୍ୱରେ 2021 ମସିହା ଡିସେମ୍ବର ମାସରେ ବ୍ରହ୍ମପୁର ବ୍ରହ୍ମାନଗରରୁ ଆରମ୍ଭ ହୋଇଥିବା ଏହି ଦୁଆରେ ବସା ନିଆଁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଳ୍ପ ବହୁତ ଜାଗାରେ ଦେଖାଦେଲାଣି। ଜଣେ ପୁଅଙ୍କ ଝିଅର ଦୁଆରେ ଧାରଣା ଦେବା କାର୍ଟୁନ ମଧ୍ୟ ଓଡ଼ିଶାର ଏକ ପ୍ରମୁଖ ଖବରକାଗଜରେ ପ୍ରକାଶିତ ହୋଇ ଚହଳ ପକାଇଥିଲା। କିଛି ଦିନ ତଳେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରେମୀ ଯୁଗଳ ପୋଲିସ ସୁରକ୍ଷା ମାଗି ନିଜ ପିତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବାକୁ ମଧ୍ୟ ପଛାଇ ନଥିଲେ। କିଛି ଆତ୍ମହତ୍ୟା ମଧ୍ୟ ଏହି ଭିତରେ ସଂଘଟିତ ହେଇଯାଇଛି, ଯାହାର କାରଣ ଲିଭ୍ ଇନ୍ ବୋଲି ଖବରମାନ ପ୍ରକାଶିତ ହେଉଛି। ଆମ ସାମାଜିକ ବିଧି ବ୍ୟବସ୍ଥା ପ୍ରତି ଆଞ୍ଚ ଆଣୁଥିବା ଏହି କୁପ୍ରଥାର ସୃଷ୍ଟି, ତାହାର ପ୍ରଭାବ ତଥା ଏହି ଦୁଆରେ ବସିବାର ହୀନ ରାଜନୀତି ବିଷୟରେ ଆଜିର ଆଲୋଚ୍ୟ। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର, ବିଶେଷତଃ ଇଂଲଣ୍ଡରେ ଏହି ପ୍ରଥା ବିଂଶ ଶତାବ୍ଦୀର ପ୍ରାରମ୍ଭିକ ପର୍ଯ୍ୟାୟରେ ସଂଘଟିତ ହୋଇଥିଲା। ସହାବସ୍ଥାନ ପରସ୍ପରରେ ବାସଗୃହ, ବ୍ୟକ୍ତିଗତ ସମ୍ପଦ ଅଂଶୀଦାର କରୁଥିବା ସ୍ଥଳେ ବ୍ୟକ୍ତିଗତ ସମ୍ପର୍କ ଅଂଶୀଦାର କରେ ନାହିଁ ଏବଂ ଗବେଷଣାରୁ ଜଣାପଡ଼ିଛି 10% ଲୋକଙ୍କୁ ସନ୍ତାନ ମଧ୍ୟ ହୁଏ। ପ୍ରାୟତଃ 2 ବର୍ଷ ପରେ ସେମାନେ ବିବାହ ଅବା ବିଚ୍ଛେଦର ଆଶ୍ରୟ ନେଇଥାନ୍ତି। ବିବାହ ବିଚ୍ଛେଦରେ ଝିଅଟି ଭରଣ ପୋଷଣ ପରେ ସେମାନେ ମାତ୍ରାରେ ପ୍ରଦାନ କରାଯାଉଥିବା ତଥା ସହଜ ବାଟରେ ରତିସୁଖ ପରିପୂରଣ ନିମନ୍ତେ ଏହି ପ୍ରଥା ସେହି ସମୟରେ ମୁଣ୍ଡ ଟେକିଥିଲା। ଭାରତରେ ନାରୀ ଶିକ୍ଷାର ପ୍ରସାର ସହ ସେମାନେ ନିଜ ରାଜ୍ୟ ଛାଡ଼ି ପଡ଼ୋଶୀ ରାଜ୍ୟମାନଙ୍କରେ ଚାକିରି କରିବାକୁ ଗଲେ। ସେମାନେ ସେଠି ଅର୍ଥନୈତିକ ସ୍ୱାବଲମ୍ବୀ ହେଲେ। ଲମ୍ବା ସମୟ ଧରି ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ପାଇବା ନିମନ୍ତେ ଔଷଧ ଅବା କୌଶଳମାନ ସହଜରେ ବଜାରରୁ ପାଇଗଲେ। ନିରବିଧାରେ ବିକାଶ କିଛି ଅଂଶରେ ଯୌନଗତ ଆଚରଣ ପରିବର୍ତ୍ତନ ତଥା ବିଷୟଟିର ଅବରୋଧରେ ଅନେକ ବିଷୟ ଆଖି ସାମ୍ନାକୁ ଆଣିଲା। ବିବାହର ସଂଜ୍ଞା, ଦାୟିତ୍ୱର ତ୍ରାହି, ବ୍ୟକ୍ତିତ୍ୱକୁ ସମ୍ମାନ ଆଦି ବିଷୟରେ ସେମାନେ ନୂତନ ସିଦ୍ଧାନ୍ତରେ ପହଞ୍ଚିଲେ। ବୈବାହିକ ବଳାତ୍କାର ବଦଳରେ ସମ୍ମିଳିତ ସହାବସ୍ଥାନରେ ସେମାନଙ୍କର ସ୍ୱାଧୀନତା ବଳବତ୍ତର ରହିବ ବୋଲି କିଛି ମହିଳା ବିଚାର କଲେ। ଅନ୍ୟ ଏକ କାରଣ ହେଉଛି ଶୃଙ୍ଖଳାରେ ଅଭାବ ହେତୁ ବାହାର ରାଜ୍ୟ ସେମାନଙ୍କର ଅତିବାହିତ ଘରଭଡ଼ା ମିଳିବା ପ୍ରାୟତଃ କଷ୍ଟକର ହେଇପଡ଼ୁଥିଲା ତଥା ଝିଅଟିଏ ଥିବା ପୁଅଟିଏ ନିଜର ଯତ୍ନ ନେବା ନିମନ୍ତେ ସହଜରେ ମିଳୁଥିବା ସହକର୍ମୀ ସହ ଚୁକ୍ତି ଅବା ବିନା ଚୁକ୍ତିରେ ରହିବାକୁ ଲାଗିଲେ। ସବୁ ଜିନିଷର ଭାରତୀୟ କାରଣ ତାହାର ବିପରୀତ ପ୍ରଭାବ ଦେଖାଏ। ବିବାହ ପରେ ପରିବାରରେ ଯେଉଁ ଶୃଙ୍ଖଳା ଥାଏ, ପାରସ୍ପରିକ ସମ୍ମାନ ଆଚରଣର ସ୍ଥାନ ନେଲା ଅର୍ଥନୈତିକ ସ୍ୱାଧୀନତା। ଆଉ ସେଥିରେ କିଛି ସମସ୍ୟା ହେଲେ ବା ଅସାବଧାନତା ବଶତଃ ସନ୍ତାନଟିର ସମ୍ଭାବନା ଦେଖାଦେଲେ ସେୟା ଗୋଟିଏ କୋମଳମତି ଶିଶୁର ଭବିଷ୍ୟତ ଅନାଥ ଆଶ୍ରମରେ କାଟିବାକୁ ବାଧ୍ୟ କରାଗଲା। ଯେଉଁମାନେ ଉପେକ୍ଷିତ ହୋଇ ପଡ଼ି ରହିଲେ, ସେମାନେ ଚୋରି ଏବଂ ରାହଜାନୀ ବୃତ୍ତିରେ ନିଜସ୍ୱ କ୍ୟାରିୟରକୁ ଦେଖିଲେ। ସହାବସ୍ଥାନରେ ଥିବା ଯୁବପ୍ରାଣମାନେ ନିଜେ ତ କଷ୍ଟ ପାଇଲେ, ପୁନଶ୍ଚ ଦେଶ ନିମନ୍ତେ କିଛି ଅସୁବିଧା ସୃଷ୍ଟି କଲେ। ଯେଉଁମାନେ ମାନସିକ ସ୍ତରରେ ସମୃଦ୍ଧ, ସେମାନେ କୌଣସି ମତେ ନିଜକୁ ସମ୍ଭାଳି ନେଲେ, କିନ୍ତୁ ଆଉ କିଛି ବ୍ୟକ୍ତି ଆତ୍ମହତ୍ୟାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଲେ। ଏହି ଏକ ଗବେଷଣାରୁ ଜଣାପଡ଼ିଛି, ଅତ୍ୟାଧୁନିକ ସହରମାନଙ୍କରେ 60%ରୁ ଉର୍ଦ୍ଧ୍ୱ ବିବାହ କିଛି କାଳ ମିଳିତ ସହାବସ୍ଥାନ ପରେ ହେଉଅଛି, ଯାହାକୁ କୁହାଯାଉଛି ଡେଟିଂ। ଡେଟିଂର ମନ ନ ମିଶିଲେ ସେୟା ରୂପାନ୍ତରିତ ହେଉଅଛି ବ୍ରେକଅପରେ। କିଛି ସ୍ଥାନରେ କିଛି ବର୍ଷ ପରେ ଡେଟିଂ ହେଉଅଛି। ଏହା ପଛରେ ପିତାମାତା ତଥା ପ୍ରତ୍ୟାଶୀଙ୍କ ଯୁକ୍ତି ହେଉଛି, ଛୁଆ ପରସ୍ପରକୁ ଜାଣିବ, ପରସ୍ପରର ପସନ୍ଦ ନାପସନ୍ଦ ବୁଝିବ, କିଛି କାଳ ମିଳିମିଶି ରହିଲେ ପରସ୍ପର ସେମାନେ ଯୋଗ୍ୟ କି ନାହିଁ ଅବଗତ ହେବେ। ପୂର୍ବେ ଜାତକ ମେଳରେ କାଳ ମିଳିମିଶି ରହିଲେ ପରସ୍ପର ସେମାନେ ଯୋଗ୍ୟ କି ନାହିଁ ଜଣାପଡ଼ୁଥିଲା। ବର୍ତ୍ତମାନ ଭାବନାଧିପତି ନାଡ଼ୀ ମେଳକ, ଗଣଦୋଷ, ବର୍ଣ୍ଣ ବିଭାଗ, ଯୋନିକୂଟ ଆଦି ଦେଖି ଅବା ରାଜଜୋଟକରେ ସେହି ସବୁ ବିଷୟମାନ ପିତାମାତା ଜାଣିପାରୁଥିଲେ। ହେଲେ କାହାର ଝିଅ ଅବା ପୁଅ ଅମାବାସ୍ୟାରେ ଜନ୍ମ ହୋଇଥିଲେ ଅବା କିଛି ଜନ୍ମଜନିତ ଗ୍ରହବାଧା ଥିଲେ ତାହାର ସମାଧାନ ବଦଳରେ ପିତାମାତା ଜନ୍ମତିଥି ପରିବର୍ତ୍ତନ କରି ଜାତକ ପ୍ରସ୍ତୁତ କଲେ। ଆଉ କିଛି ଅଳ୍ପଜ୍ଞାନୀ ଲୋକ ଯେଉଁମାନେ ନିଜ ଜ୍ୟୋତିଷ ବୋଲାନ୍ତି, ସେମାନଙ୍କର ପ୍ରରୋଚନାରେ ପଡ଼ି ବିବାହ କରାଇବାକୁ ଅବା ଜାତକରେ ପରିବର୍ତ୍ତନ ହେବା ହେତୁ କିଛି ଲୋକଙ୍କ ଜ୍ୟୋତିଷ ଶାସ୍ତ୍ର ଉପରୁ ଭରସା ତୁଟିଗଲାଣି। ଫଳତଃ ଡେଟିଂ ହିଁ ଭରସା ରହୁଅଛି। ବିଦେଶୀ ବ୍ୟବସ୍ଥିତ ଆପଣେଇ ନେଲେ ହେଲେ ବିଦେଶୀ ମନସ୍ତତ୍ତ୍ୱବିତ୍ ଆମ ଭାରତୀୟଙ୍କ ଜୀବକୋଷରେ ନାହିଁ, ଯାହା ବିବାହ ପ୍ରତ୍ୟାଶୀଙ୍କ ଜୀବନରେ ଭରିଦେଇଛି ଅନେକ ଦୁଃଖ। ବ୍ରେକଅପ୍ ଓ ଡେଟିଂର ପାପଚକ୍ରରେ ମାନସିକ ଅଶାନ୍ତି କିଣିବା ସାର ହେଉଅଛି। ଅନେକ ସାମାଜିକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ନିଜସ୍ୱ ପାରିଶ୍ରମିକକୁ ପ୍ରାଧାନ୍ୟ ଦିଅନ୍ତି। ଏହି ସଂକ୍ରାନ୍ତରେ ଅତୀତରେ ଅନେକ ଶ୍ରାବ୍ୟ କଥୋପକଥିନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବାର ନଜିର ମଧ୍ୟ ରହିଅଛି। ପିଲାମାନେ ସିନେମା ସବୁ ଦେଖି ଅଭିନେତା ଅଭିନେତ୍ରୀମାନଙ୍କ କପୋଳକଳ୍ପିତ ଅଭିନୟକୁ ନିଜ ଭିତରେ ଉନ୍ମାଦନା ଜଗାଉଛନ୍ତି। ଆମ ସାହିରେ ଜଣେ ମାଉସୀ ତାଙ୍କ ଜନ୍ମକଲା ଝିଅକୁ କହୁଥିବାର ମୁଁ ଶୁଣିଅଛି, ଆଜିକାଲି ଗୋଟିଏ ବୟଫ୍ରେଣ୍ଡ ନ ରହିଲେ କେହି ପଚାରିବେନି, ଅସଭ୍ୟ ବୋଲି କହିବେ। ତା ଛଡ଼ା ପିତାମାତା ଏତେ ବ୍ୟସ୍ତତା ଭିତରେ ରହୁଛନ୍ତି ଯେ ସେମାନେ ସନ୍ତାନକୁ ଉପଯୁକ୍ତ ଧ୍ୟାନ ଦେଇ ପାରୁନାହାନ୍ତି। ଯୋଉ ସ୍ନେହ ଶ୍ରଦ୍ଧା ସେମାନେ ଘରୁ ପଳାଇବା କଥା ସେୟା ବାହାରେ ଖୋଜୁଛନ୍ତି। ଗଢ଼ି ଉଠୁଛି ସମ୍ପର୍କ, କାଳକ୍ରମେ ହେଇଯାଉଛି ନିବିଡ଼। ଧନ, ଗେଲୁ, ବାବୁ, ସୋନା ଆଦି ଶବ୍ଦରୁ କାଳକ୍ରମେ ରସ ତଥା ମଧୁରତା ସରିଯାଉଅଛି। କିଛି ଲୋକ ଏହା ଏକ ଆଚରଣ ହେଇଗଲାଣି। ବିବାହ ପରେ ବେଦୀ ମୁହଁ ପୋଡ଼ା ନ୍ୟାୟରେ ଆରମ୍ଭ ହେଉଛି ଆରୋପ ପ୍ରତ୍ୟାରୋପ। ଯେଉଁମାନେ ସହମତି ଭିତ୍ତିରେ ଅଲଗା ହେଉଛନ୍ତି ଠିକ୍ ଅଛି, ନହେଲେ ତଥାକଥିତ ଭଦ୍ର ସମାଜସେବୀଙ୍କ ସହାୟତାରେ ଦୁଆରେ ବସି ଦିନଚର୍ଯ୍ୟା ପାଳନ କରିବା ସାର ହେଉଛି। ସନ୍ତାନଟେ ପ୍ରେମ କରେ, ଟିକେ ସମ୍ମାନ ଓ ବଂଶ ମର୍ଯ୍ୟାଦା ହାନି ହେଉଅଛି ଘର ଲୋକଙ୍କର। କ୍ଷୀରି ହାଣ୍ଡି ନଷ୍ଟ ହେବା ପାଇଁ ଟୋପାଏ ଦହି ପଡ଼ିବା ଯଥେଷ୍ଟ। ଆଉ ଦୁଆରେ ବସିଲେ କେତେ ଯେ ମାନସିକ ନିର୍ଯାତନା ତଥା ଘର କଷ୍ଟ ଘର ଲୋକ ସହ୍ୟ କରନ୍ତି, ସେଥିରେ କୌଣସି ମତେ ବସିଥିବା ପ୍ରତ୍ୟାଶୀଟେ ନ୍ୟାୟ ପାଏନି। ନ୍ୟାୟ ମିଳେ ନ୍ୟାୟାଳୟରେ। ଯାହାର ନିଜର ଘର ବସିନି, ସେ କେବେ ଅନ୍ୟକୁ ଘର ସୁଖ ଦେଇ ନପାରେ। ଲୋକ ଆଧ୍ୟାତ୍ମିକ ପ୍ରେମୀ ତଥା ଐଶ୍ୱରିକ ସତ୍ତା ନିଜ ଭିତରେ ଜାଗରଣ କରାଇବା ବିଧେୟ। ସନ୍ତାନଟେ ବାହାରେ ଯାଇ କ'ଣ କରୁଛି, ସେୟା ପିତାମାତା ତନ୍ନ ତନ୍ନ କରି ଖବର ରଖିବା ଅତି ଆବଶ୍ୟକ। ସନ୍ତାନକୁ ଏତେ ସ୍ନେହ ଶ୍ରଦ୍ଧା ତଥା ଉପଯୁକ୍ତ ଶାସନ ଦେବେ, ସେ କେବେ ବି ବାହାରେ ସେୟା ଯେମିତି ଖୋଜିବ ନାହିଁ। ସମାଜକୁ ଉପଯୁକ୍ତ ପ୍ରଜା ପ୍ରଦାନ ନିମନ୍ତେ ଦମ୍ପତିଙ୍କୁ ବେଦରେ ନିର୍ଦ୍ଦେଶ ରହିଅଛି। ସର୍ବୋପରି ମହାଭାରତରେ ପରମ୍ପରା ନଷ୍ଟ କଲେ ଭଗବାନ ଆମକୁ କେବେ କ୍ଷମା ଦେବେ ନାହିଁ। ଆଜିର ପ୍ରସଙ୍ଗ ସାର୍ ମୁଁ ଏଇଠି ଶେଷ କରୁଛି। ମୋତେ ଜୟପୁର ସାହିତ୍ୟ ପରିବାର ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ଏଇ ଚ୍ୟାନେଲଟିକୁ ଭଲ ଲାଗେ, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ନମସ୍କାର।